ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ସୁସ୍ୱାଗତମ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପାଠ୍ୟଦାନ କାର୍ଯ୍ୟକ୍ରମରେ ସ୍ୱାଗତ। ପିଲାମାନେ, ଗତ ପାଠ୍ୟଦାନ କାର୍ଯ୍ୟକ୍ରମରେ ଆମେ ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠର ଅମଳ ଓ ଅମଳ ଉତ୍ସବ ବିଷୟରେ ଆଲୋଚନା କରିଥିଲେ। ଆଶା କରେ ତୁମେମାନେ ନିଶ୍ଚୟ ମନେ ରଖିଥିବ। ଆଜି ଆମେ କୃଷି ପ୍ରଣାଳୀର ଶେଷ ପ୍ରଣାଳୀ ସଂରକ୍ଷଣ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, କୃଷକ ଅକ୍ଳାନ୍ତ ପରିଶ୍ରମ କରି ଫସଲ ଜମିରୁ ଅମଳ କରିବା ପରେ କ'ଣ କରୁଥିବ କହିଲ ଦେଖି? ନିଶ୍ଚିତ ଭାବରେ ସାଇତି ରଖିବ, ନୁହେଁ କି? ଅମଳ ପରେ ଶସ୍ୟକୁ ଠିକ୍ ଭାବରେ ସାଇତି ରଖିବାକୁ ଫସଲ ସଂରକ୍ଷଣ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ଆଲୋଚନା କରିବା ସଂରକ୍ଷଣ କରିବା ପୂର୍ବରୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ। ପିଲାମାନେ, କହିଲ ଦେଖି, ଅମଳ ପରେ ଶସ୍ୟକୁ କାହାଠାରୁ ଦୂରେଇ ରଖିବା ଉଚିତ? ହଁ, ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବଙ୍କ ଦାଉରୁ ଦୂରେଇ ରଖିବା ଭଲ। ସଂରକ୍ଷଣ ପୂର୍ବରୁ ଶସ୍ୟକୁ ଖରାରେ ଭଲ ଭାବରେ ଶୁଖେଇ ରଖିବା ଉଚିତ, କାହିଁକି ନା ଏହାଦ୍ୱାରା ଆର୍ଦ୍ରତା ହ୍ରାସ ହୋଇଯାଏ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ ଓ କବକ ଦାଉରୁ ରକ୍ଷା ମିଳେ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଆଲୋଚନା କରିବା ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ କ'ଣ। କିଛି ଜାଣିଛ ପିଲାମାନେ, କିପରି ସଂରକ୍ଷଣ କରାଯାଏ? ଆସ ଆଲୋଚନା କରିବା। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟକୁ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚା କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଏସବୁ ଭଲ ଭାବରେ ମନେ ରଖିବ ପିଲାମାନେ। ଏହାଛଡ଼ା ଶୁଖିଲା ନିମ୍ବପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟ ପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ଆମେ ସମସ୍ତ କୃଷି ପ୍ରଣାଳୀ ଗୁଡ଼ିକ କ୍ରମ ଅନୁସାରେ ଆଲୋଚନା କଲେ। ସମସ୍ତ ବିଷୟ ମନ ଦେଇ ପଢ଼ି ଠିକ୍ ଭାବରେ ମନେ ରଖିବ। ବର୍ତ୍ତମାନ ଆମେ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ବିଷୟରେ କିଛି ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ, ଏ ସାରଣୀଟି ଦେଖ, ଭଲ ଭାବରେ ଦେଖ। ସାରଣୀରେ ଗୋଟିଏ ସ୍ତମ୍ଭରେ ଖାଦ୍ୟ ଲେଖା ହୋଇଛି, ଅନ୍ୟଟିରେ ଉତ୍ସ ଲେଖା ହେଇଛି। ପିଲାମାନେ, ସାରଣୀର ଗୋଟିଏ ସ୍ତମ୍ଭ ତୁମ ପାଇଁ ପୂରଣ କରାଯାଇଛି। ଦେଖ, ଆମେ ଆଲୋଚନା କରିବା। ଖାଦ୍ୟ କ୍ଷୀର। କ୍ଷୀର ଆମେ କେଉଁ କେଉଁ ପ୍ରାଣୀମାନଙ୍କ ଠାରୁ ପାଇଥାଉ? ଦେଖ, ଲେଖା ହୋଇଛି ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ଠିକ୍ ସେହିପରି ଆମେ ପ୍ରାଣୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ଖାଦ୍ୟ ପାଇଥାଉ। ସମସ୍ତେ ଜାଣିଛ। ସେଗୁଡ଼ିକ ତୁମେ ସାରଣୀରେ ଲେଖିବ ଓ ଲେଖି ପୂରଣ କରିବ। ତାହେଲେ ପିଲାମାନେ, ଆସ କିଛି ପ୍ରଶ୍ନ ଆଲୋଚନା କରିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଅମଳ ପରେ ଶସ୍ୟକୁ କାହାଠାରୁ ଦୂରେଇ ରଖିବା ଉଚିତ? ଠିକ୍ ମନେ ପକାଉଛ, ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବ। ଦ୍ୱିତୀୟ ପ୍ରଶ୍ନଟି, ସଂରକ୍ଷଣ ପୂର୍ବରୁ ଶସ୍ୟକୁ କାହିଁକି ଖରାରେ ଭଲ ଭାବରେ ଶୁଖାଇ ରଖିବା ଉଚିତ? ପିଲାମାନେ, ଶସ୍ୟର ଆର୍ଦ୍ରତା ହ୍ରାସ କରିବା ପାଇଁ ଖରାରେ ଶୁଖାଯାଏ। ଆଉ ଗୋଟିଏ ପ୍ରଶ୍ନ, ଫସଲ ସଂରକ୍ଷଣର ଦୁଇଟି ଉପାୟର ନାମ ଲେଖ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିଥିଲେ। ହଁ, ବା ବଢ଼ିଆ ମନେ ରଖିଛ। କମ୍ ପରିମାଣର ଶସ୍ୟ ସଂରକ୍ଷଣ ପାଇଁ ଏହାକୁ ଅଖା ବା ଦସ୍ତା ପାତ୍ରରେ ସାଇତି ରଖିପାରିବା। ଅଧିକ ପରିମାଣର ଶସ୍ୟ ସାଇତି ରଖିବା ପାଇଁ ଗୋଲାକାର ଉଚ୍ଚା କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାରରେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ଆମେ ଆଜି ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠ ସମାପ୍ତ କଲେ। ତମେମାନେ ଭଲ ଭାବରେ ପାଠଟିକୁ ପଢ଼ି ପ୍ରଶ୍ନାବଳୀ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।